ମଧ୍ୟପ୍ରଦେଶର ସିଙ୍ଗରୋଲିର ଶିକ୍ଷୟିତ୍ରୀ ଉଷା ଦୁବେଜୀ ନିଜ ସ୍କୁଟିକୁ ହିଁ ମୋବାଇଲ ଲାଇବ୍ରେରୀରେ ପରିଣତ କରିଦେଇଛନ୍ତି। ସେ ପ୍ରତିଦିନ ନିଜ ଭ୍ରାମ୍ୟମାଣ ପୁସ୍ତକାଳୟ ସହିତ କୌଣସି ନା କୌଣସି ଗାଁରେ ପହଞ୍ଚିଯାଆନ୍ତି ଏବଂ ସେଠାକାର ପିଲାଙ୍କୁ ପାଠ ପଢ଼ାନ୍ତି। ପିଲାମାନେ ତାଙ୍କୁ ସ୍ନେହରେ ବହିବାଲା ଦିଦି ବୋଲି ଡାକନ୍ତି। ଏ ବର୍ଷ ଅଗଷ୍ଟ ମାସରେ ଅରୁଣାଚଳ ପ୍ରଦେଶର ନିର୍ଜୁଲିର ରାୟୋ ଗ୍ରାମରେ ଗୋଟିଏ ସ୍ୱୟଂ ସହାୟକ ପୁସ୍ତକାଳୟ ସ୍ଥାପନ କରାଯାଇଛି। ପ୍ରକୃତରେ ଏଠାକାର ମୀନା ଗୁରୁଙ୍ଗ ଏବଂ ଦିବାଙ୍ଗ ହୋସାଇ ଯେତେବେଳେ ଜାଣିବାକୁ ପାଇଲେ ଯେ ତାଙ୍କ ଅଞ୍ଚଳରେ କୌଣସି ଲାଇବ୍ରେରୀ ନାହିଁ, ସେତେବେଳେ ସେମାନେ ଏଥିପାଇଁ ଆର୍ଥିକ ସହାୟତା ନିମନ୍ତେ ଆଗେଇ ଆସିଲେ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ପୁସ୍ତକାଳୟ ପାଇଁ କୌଣସି ସଦସ୍ୟତା ଶୁଳ୍କ ପଡ଼େ ନାହିଁ। ଯେକୌଣସି ବ୍ୟକ୍ତି 2 ସପ୍ତାହ ପାଇଁ ବହି ନେଇଯାଇ ପଢ଼ିବା ପରେ ତାକୁ ଫେରାଇବାକୁ ପଡ଼ିଥାଏ। ଏହି ଲାଇବ୍ରେରୀ ସପ୍ତାହ ସାରା 24 ଘଣ୍ଟା ଖୋଲା ରହେ। ଆଖପାଖର ଅଭିଭାବକମାନେ ସେମାନଙ୍କ ପିଲାମାନେ ପାଠ ପଢ଼ୁଥିବା ଦେଖି ବେଶ ଖୁସି ହେଉଛନ୍ତି, ବିଶେଷ କରି ସେହି ସମୟରେ ଯେତେବେଳେ ସ୍କୁଲମାନେ ମଧ୍ୟ ଅନଲାଇନ୍ କ୍ଲାସ୍ ଆରମ୍ଭ କରିଦେଇଛନ୍ତି।
ଏହିଭଳି ଭିଡିଓ ଦେଖିବାକୁ ଚାହୁଁଥିଲେ ଦୂରଦର୍ଶନର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଭିଡିଓର ନୋଟିଫିକେସନ୍ ପାଇପାରିବେ।